ସାଙ୍ଗମାନେ, କର୍ତ୍ତବ୍ୟ କ'ଣ? ଆମେ ଯେହେତୁ ଯେକୌଣସି ଗୋଟେ ପରିବାରକୁ ଆସନ୍ତୁ କି ଆମ ଫ୍ୟାମିଲି ହଉ କି ଆମ ରିଲେଟିଭ୍ ହଉ କି ଆମ ସହିତ ସମ୍ପର୍କୀୟ ଯେଉଁମାନେ ଆମର ଜଡ଼ିତ ଆମ ସାଙ୍ଗର, ସେମାନେ ହେଲା ତାଙ୍କ ପ୍ରତି ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି। ତା ମାନେ ନୁହେଁ ଯେ ଆମେ ଭାବିବା କି ସିଏ ମୋର ଏଇଟା କରିଥିଲା, ମୁଁ ତାର କରିବି। ନା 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 ନା, ସେସବୁ ଚିନ୍ତା କରିବା ବଡ଼ ଭୁଲ ହେଇଯିବ। ନା ନା, ସେ ଯିଏ ବି ହେଇଥାଉ, ଆମର କର୍ତ୍ତବ୍ୟ ମାନେ ତା ପ୍ରତି କିଛି ଅଛି ମାନେ ଆମେ ନିହାତି କରିବା, କିଛି ନ ଭାବିକି ସିଏ ମୋ ପାଇଁ ଏଇଟା କରିଥିଲା, ମୁଁ ତା ପାଇଁ କରିବି, ନା, ସେସବୁ ଭୁଲ ହେଇଯିବ। ଯେହେତୁ ଆମ କର୍ତ୍ତବ୍ୟ ନିହାତି ଆମେ କରିବା, ଆଉ ଯିଏ ବି ହଉ ଆମ କର୍ତ୍ତବ୍ୟ ଆମେ ନିହାତି କରିବା। ତେଣିକି ଭୁଲ ହଉ ଅବା ଠିକ୍ ହଉ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଗୋଟେ ମାନେ ଭଗବାନ ଗୋଟେ ଦୁର୍ଲଭ ମନୁଷ୍ୟ ଜୀବନ ନିହତ ଗୋଟେ ଦୁର୍ଲଭ ଜୀବନ ସେଟା ଦେଇଛନ୍ତି ଭଗବାନ। ଆମେ ନିହାତି ତାକୁ ସମସ୍ତଙ୍କର ସେବା ଶୁଶ୍ରୂଷା ଆମେ ଯାହା ପ୍ରତି ଯେଉଁଟା ଆମର କର୍ତ୍ତବ୍ୟ ଅଛି ନିହାତି କରିବା, ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ତେଣିକି ଆଉ ସବୁ ଭଗବାନଙ୍କ ହାତରେ ଛାଡ଼ିବା, ସିଏ ଆମକୁ ଯେଉଁ ବାଟରେ ନେବେ ଆମେ ଚାଲିବା। କିନ୍ତୁ ଆମର ବି ଗୋଟେ କର୍ତ୍ତବ୍ୟ ଅଛି, ଆମେ ନିହାତି କରିବା ଯାହା ପ୍ରତି ଯେଉଁଟା ଅଛି। ଆଉ କେବେ ବି ଭାବିବାନି ସିଏ ମୋର କରିଥିଲା, ମୁଁ ତାର କରିବି, ନା ନା, ସେଇଟା ବଡ଼ ଭୁଲ ହେଇଯିବ। ଆମେ ସେସବୁ ଚିନ୍ତା କରିବାନି କେବେ। ଆଉ ବାପା ମା' ହୁଅନ୍ତୁ ଅବା ଶାଶୁ ଶ୍ୱଶୁର କି ମୋର ଶ୍ୱଶୁର ଘର ଫ୍ୟାମିଲି ହଉ କି ମୋର ଯେଉଁମାନେ ରିଲେଟିଭ୍ ହଉ, କେବେ ଆମେ ତାଙ୍କୁ ଆମ ଯେତିକି ଆମର ଆବଶ୍ୟକ ପାରିବା ଆମେ ସେତିକି କରିବା, ଆଉ ଖୁସିରେ ସମସ୍ତଙ୍କୁ ରଖିବା ପାଇଁ ଚେଷ୍ଟା କରିବା। ତେଣିକି ଭୁଲ ତ ଅଛି, ଜୀବନ ମାତ୍ରା ତ ଭୁଲ, ଆଉ ଭୁଲର ବି ସମାଧାନ ବି ବାଟ ଅଛି। ଆମେ ଚାହିଁକି ବି କେବେ ଭୁଲ କରିବାନି। ଆଉ ଯେଉଁ ଅଜାଣତରେ ବି କେଉଁଟା ହେଇଗଲା ତାକୁ ସଂଶୋଧନ କରିଦେବା, ଆଉ ସେଇ ଅନୁସାରେ ହିଁ ଚାଲିବା। ଆଉ ଆମ ନିଜ ଚାହିଁବା ଯେ ଆମର କର୍ତ୍ତବ୍ୟ କେଉଁଠି କ'ଣ, ସମସ୍ତଙ୍କ ପ୍ରତି ଯେଉଁଠି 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 ଯେଉଁଟା ଦରକାର ତାଙ୍କୁ ସେଇ କର୍ତ୍ତବ୍ୟଟା କରିକି ସମ୍ପାଦନ ସୁଚାରୁ ରୂପେ ସମ୍ପାଦନ କରିବା, ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ଆଉ ଏତିକି ତ ମୁଁ କହୁଛି, ମୋ ତରଫରୁ ତ ଏତିକି ମୋ ଚିନ୍ତାଧାରା, ଆଉ କାହାର କ'ଣ ତ ମୁଁ ଜାଣିନି। ଆଉ ସମୟ କେତେବେଳେ ଅନ୍ୟମାନଙ୍କ କଥା ଇଏ କରିବା, ନିଜ କେମିତି ନିଜ ନିଜର ସବୁ କର୍ତ୍ତବ୍ୟକୁ ତୁଲେଇକି ଚାଲିବା। ଆଉ ଯାହା ଭୁଲ ଭାଲ ହେଇଥିବ ଯିଏ ନିଜର ଭାବିକି ସବୁ ଯେମିତି କ୍ଷମା କରିଦେଇକି ସବୁ ଚାଲିବା, ସଂଶୋଧନ କରିବା। କ୍ଷମା ତ କରିପାରିବାନି, ସଂଶୋଧନ କରିବା ଭୁଲ, ଆଉ ସେ ଏମିତି ହେଇକି ଚାଲିବା। ଆଉ କ'ଣ, ଏଇ ହେଉଛି ମୁଁ ଭାବୁଛି ଏଇଟା ହେଉଛି ଆମର କର୍ତ୍ତବ୍ୟ ବୋଲି। ତେଣିକି ଯାହା ହେବ।